ଦେଖିଲେ କେତେ ସୁନ୍ଦର ହେଇଛି ନା? ଖାଇବାକୁ ବି ବହୁତ ସୁଆଦିଆ ରହିବ। ମାତ୍ର 15 ମିନିଟ୍ ଭିତରେ ଏଇଟା ରେଡି ହେଇଯିବ। ଆଉ ଯଦି ଆପଣ ଓଷାବାର ବ୍ରତରେ କିଛି ଗୋଟେ ଜଲ୍ଦି ମିଠା ବନେଇ ଖାଇବାକୁ ଚାହୁଁଛନ୍ତି, ଏଇ ସିମେଇ କ୍ଷୀରିକୁ ନିହାତି ଭାବେ ଟ୍ରାଏ କରନ୍ତୁ। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ବି ଆସୁଛି, ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା ଆସୁଛି, ଆପଣ ଟ୍ରାଏ କରିପାରିବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ନେଇଛି କଡ଼େଇଟେ ଆଉ ତାକୁ ଗରମ କରିନେଇଛି। ଗୋଟେ ସ୍ପୁନ୍ ଘିଅ ଦେବା। ସେଥିରେ ଆମେ ପ୍ରଥମେ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ପ୍ରଥମେ କିଛି କାଜୁ ଆଉ ମୁଁ କିସମିସକୁ ଭାଜିକି ନେଉଛି। ଆପଣ ପାଖରେ ଯାହା ଥିବ ଆପଣ ନେଇପାରିବେ, ଯାହା ପସନ୍ଦ କରନ୍ତି ଆପଣ ନେଇପାରିବେ। ମୋର ମନେ ଅଛି, ଛୁଆବେଳେ ଘରେ ଯେତେବେଳେ କେହି ନଥିବେ, ବାପା ଡ୍ୟୁଟି ପଳେଇଥିବେ, ସେତେବେଳେ କିଛି ଓଷାବାର ବ୍ରତ ପଡ଼ିଥିବ ଆଉ ସମୟ ନଥିବ ମୋ ବୋଉ ପାଖରେ, ସେତେବେଳେ ସେ କ'ଣ କରେ ନା ଏଇ ସିମେଇ କ୍ଷୀରିଟାକୁ ବନେଇଥାଏ। ଆଉ ଯଦି ସମୟ ଥାଏ ତ ଚାଉଳ କ୍ଷୀରି ବନାଏ, ନହେଲେ ତ ଏଇ ସିମେଇ କ୍ଷୀରିଟା ପ୍ରାୟ ଟାଇମ୍ ଆମର ଓଷା ବାରରେ ବନିଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ମୁଁ ଠିକ୍ ସେଇ ଉପାୟରେ ବନଉଛି। କୌଣସି ଆମେ ମିଠାଇ ମେଟ୍ ଦେବାନି, କୌଣସି ଖୁଆ ଦେବାନି, ଅମୁଲ ପାଉଡର ଦେବାନି, କିଛି ନାହିଁ। ପୁରା ସିମ୍ପଲ ୱେରେ ବନେଇବା, ଘରୋଇ ଜିନିଷରେ ବନେଇବା ଆଉ ଖାଇବାକୁ ବହୁତ ଜବରଦସ୍ତ ରହିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ କାଜୁ କିସମିସ ଟିକେ ମୁଁ ଭାଜି ନେଇଛି। ଯଦି ବି ଆପଣଙ୍କ ପାଖରେ କାଜୁ କିସମିସ ନାହିଁ, ତାକୁ ମଧ୍ୟ ସ୍କିପ୍ କରିପାରିବେ। ସେତେବେଳେ ତ ବେଳେବେଳେ କାଜୁ କିସମିସ ବି ପଡୁନଥିଲା, ସେମିତି ବି ବନା ଯାଉଥିଲା ଆଉ ଆମେ ଖାଉଥିଲୁ। ଆଉ ଏଇଠି ଦେଖନ୍ତୁ, ଯେହେତୁ ଆଜିକାଲି ସବୁ ଜିନିଷ ଆଭେଲେବଲ ହେଇଯାଉଛି ହାତ ପାଖରେ, ତେଣୁକରି ଆମେ ସବୁ ଜିନିଷ ପକେଇକି ବନଉଛେ। ଏଇଠି ଦେଖନ୍ତୁ, କାଜୁ କିସମିସ ଭାଜି ସାରିଲା ପରେ ମୁଁ ଗୋଟେ କପ୍ ନେଇଛି ସିମେଇ। ଆଉ ସବୁବେଳେ ମନେ ରଖିଥିବେ, ଏମିତି ସିମେଇଟା ନେବେ ଯୋଉଥିରେ ଦେଖିବେ ତାର କ୍ରିମି ଅଂଶଟା ବହୁତ ରହୁଥିବ, ଯେମିତି କେମିତି ହଳଦିଆ ସିମେଇ ହେଇଥିବ। ମାର୍କେଟରେ ଦେଖିଥିବେ ଧଳା ସିମେଇ ଗୋଟେ ଆସେ ଆଉ ଗୋଟେ ଏମିତି ହଳଦିଆ ଟାଇପର ଆସେ। ଯୋଉଟା ଆପଣ କ୍ଷୀରି ପାଇଁ ବନେଇବେ ନା, ସେଇଟା ଆପଣ ଏମିତି ହଳଦିଆ ସିମେଇ ନେବେ। ଆଉ ଯଦି ଆପଣ ଉପମା ପାଇଁ ନେଉଛନ୍ତି, ତାହେଲେ ଧଳା ସିମେଇଟା ନେବେ। ମନେ କରିକି ଏଇଟା ରଖନ୍ତୁ, ସମସ୍ତେ ଜାଣିନାହାନ୍ତି। ଆଉ ଯେତେବେଳେ ଆଣିକି ସିମେଇ ଉପମା କରନ୍ତି, ଯାଉ ଯାଉ ବା ସେଇଥିପାଇଁ ହେଇଯାଇଥାଏ, ତେଣୁକରି ଦେଖିକି ଆଣିବେ। ତ ଏଇଠି ଦେଖନ୍ତୁ, ସିମେଇଟାକୁ ବି ମୁଁ ଭାଜି ଦେଇଥିଲି, ତାକୁ ମୁଁ ଏଇଠି କାଢି ନଉଛି। ମୁଁ ଟିକେ ସିମେଇରେ କଲର ଟିକେ ଆଣିବାକୁ ଚାହୁଁଥିଲି, ତେଣୁକରି ମୁଁ ଏଇଠି କ୍ୟାରାମେଲ କରୁଛି। ନହେଲେ ଏଇଟା ପୁରା ଅପସନାଲ ଷ୍ଟେପ୍, ଆପଣ କରିପାରିବେ, ନ କରିପାରିବେ। ଏଠି ମୁଁ ଘିଅ ଗରମ ହେଲା ପରେ 2 ସ୍ପୁନ୍ ଚିନି ଦେଇଦେଉଛି କ୍ୟାରାମେଲ ପାଇଁ। ଆଉ ଯଦି ଆପଣ କମ୍ ଘିଅରେ ବନେଇବାକୁ ଚାହୁଁଥିବେ ନା, ଏଇ ଷ୍ଟେପଟାକୁ ପୁରା ସ୍କିପ୍ କରିନେବେ। ଆପଣ ଡାଇରେକ୍ଟ ଗୋଟେ ସ୍ପୁନ୍ ଘିଅରେ ସିମେଇ ଭାଜିକି ତାପରେ ଆପଣ କ୍ଷୀର ଆଡ୍ କରିନେବେ। ମୁଁ ବାସ୍ ସେଟା କଲର ଆଉ ଟିକେ ସୁନ୍ଦର ଟେକ୍ସଚର ପାଇଁ ମାନେ ସିମେଇ କ୍ଷୀରିରେ ମୁଁ ଏଇଟା ଆଡ୍ କରୁଛି ଏଇ ଷ୍ଟେପଟି। ଏଠି ଦେଖନ୍ତୁ, କ୍ୟାରାମେଲ ହେଇଗଲାଣି। ଏମିତି ଯେତେବେଳେ ବ୍ରାଉନ କଲର ହେଇଯିବ ପୁରା ଚିନିଟା, ତାପରେ ଆମେ ଏଠି କ୍ଷୀର ଆଡ୍ କରିବା। ଯେହେତୁ ଏଠି ମୁଁ ଗୋଟେ କପ୍ ସିମେଇ ନେଇଥିଲି, ଏଠି ମୁଁ ବେଶୀ କ୍ଷୀର ଆଡ୍ କରୁନି, ମାତ୍ର 500 ml, ଯୋଉଟାକି ଆମର ଅଧ ଲିଟର କ୍ଷୀର କୁହାଯାଏ, ସେଇଟା ମୁଁ ଆଡ୍ କରୁଛି। ଆଉ ଭଲ ଭାବରେ କ୍ଷୀରଟାକୁ ଟିକେ ଏଠି ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ସିମେଇଟାକୁ ମଧ୍ୟ ଏଇ ଷ୍ଟେଜରେ ଆଡ୍ କରିଦେବା। ଆଉ ଏଥିରେ ଯଦି ଆପଣ ମାନେ ଅମୁଲ ପାଉଡର ଦେବାକୁ ଚାହୁଁଛନ୍ତି, ଏଇ ଷ୍ଟେଜରେ ଆପଣ 1ରୁ 2 ସ୍ପୁନ୍ ଅମୁଲ ପାଉଡର ଡାଇରେକ୍ଟ ପକେଇ ନେଇକି ସାଙ୍ଗେ ସାଙ୍ଗେ ମିଶେଇ ଦିଅନ୍ତୁ, ତ ବଢିଆ ଭାବରେ ମିଶିଯିବ। ମୁଁ ଏଠି ପକଉନି, କେବଳ କ୍ଷୀରରେ ହିଁ ବନଉଛି। ତାପରେ ଏଠି ଦେଖନ୍ତୁ, ସିମେଇକୁ ମୁଁ ଆଡ୍ କରିଦେଇଛି। ଆଉ ସିମେଇକୁ ଆମେ ଭଲ ଭାବରେ ଏବେ ଫୁଟିବାକୁ ଛାଡ଼ିଦେବା। ଆଉ ଆମେ ଏଠି 5ରୁ 7 ମିନିଟ୍ ଭଲ ଭାବରେ ସିମେଇକୁ ଲୋ ଟୁ ମିଡିୟମ ଫ୍ଲେମ୍ରେ କୁକ୍ କରିନେବା, ତ ବଢିଆ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ବଢିଆ ସେ ଫୁଟି ଆସିଲାଣି। ଆଉ କ୍ଷୀରଟା ଟିକେ ଆମେ ମରିବାକୁ ଦେବା, ଯେମିତି ଟିକେ ଗାଢା ହବ। ଗାଢା ହେଲେ ଏଇଟା ଖାଇବାକୁ ବହୁତ ବଢିଆ ଲାଗିବ। ତ ଏଠି ମୁଁ 5ରୁ 7 ମିନିଟ୍ ଯୋଉ ଛାଡ଼ିଥିଲି, ଏଠି ଦେଖନ୍ତୁ କେତେ ବଢିଆ ଭାବରେ ଗାଢା ହେଇଗଲାଣି। କ୍ଷୀର ମଧ୍ୟ ଆମର ମରିଗଲାଣି। ଆଉ କ୍ଷୀରର ଯୋଉ ମରିଗଲା ପରେ ଯୋଉ ଗାଢାଟା ହୁଏ ନା, ସେଇଟା ଖାଇବାକୁ ବହୁତ ବଢିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ବଢିଆ ଭାବରେ ଆମର ରେଡି ହେଇଗଲାଣି। ଏବେ ଆମେ କ'ଣ କରିବା? ଚିନି ଦେବା। ଚିନି ଏଠି ମୁଁ ମାତ୍ର 2 ସ୍ପୁନ୍ ଖଣ୍ଡେ ଆଡ୍ କରିଥିଲି। ଆପଣ ସ୍ୱାଦ ଅନୁସାରେ ଆପଣଙ୍କ ହିସାବରେ ଆଡ୍ କରିନେବେ। ତାପରେ ଯୋଉ ଡ୍ରାଇ ଫ୍ରୁଟ୍ସ ଭାଜି ରଖିଥିଲି, ତାକୁ ଆଡ୍ କରିନେଲି। ଆଉ କିଛି ଗୁଜୁରାତିକୁ କୁଟିକି ଡାଇରେକ୍ଟ ମୁଁ ଏଠି ଆଡ୍ କରିନେଇଛି। ତାପରେ ଭଲ ଭାବରେ ମିକ୍ସ କରିଦେବା। ଆଉ 2ରୁ 3 ମିନିଟ୍ ପାଇଁ ଆମେ ମିଡ଼ିୟମ ଫ୍ଲେମ୍ରେ ଆକୁ ଭଲ ଭାବରେ କୁକ୍ କରିବା, ଯେମିତି ଚିନିର ଯୋଉ ପାଣି ଅଂଶଟା ବାହାରେ ନା, ସେଇଟା ମରିଯିବ ଆଉ ଟିକେ ଗାଢା ହେଇଯିବ ଆମର ସିମେଇ। ତ ଏଠି ଦେଖନ୍ତୁ, ଫୁଟିବାକୁ ଛାଡ଼ିଥିଲି। କିନ୍ତୁ ସ୍ୱାଦ ଅନୁସାରେ ଏଠି ଲୁଣ ଦେବାକୁ ଜମା ବି ଭୁଲିବେନି। ଯେକୌଣସି ମିଠା ଜିନିଷକୁ ଅଳ୍ପ ଟିକେ ଲୁଣ ଦେଲେ ମାନେ ଖାଇବାକୁ ବହୁତ ବଢିଆ ଲାଗିଥାଏ, ବାଲାନ୍ସ ହେଇଥାଏ ବହୁତ ବଢିଆ, ନହେଲେ ପାଣିଚିଆ ଲାଗିବ, ବୁଝିପାରିଲେ? ତେଣୁକରି ମୁଁ ଲାଷ୍ଟକୁ ଟିକେ ହାଲକା ଲୁଣ ଆଡ୍ କରିଥିଲି। ଆଉ 2-3 ମିନିଟ୍ କୁକ୍ କଲା ପରେ ଏଠି ଆମର ସିମେଇ କ୍ଷୀରି ପୁରା ରେଡି। ଦେଖିପାରୁଥିବେ କେତେ ବଢିଆ କଲର ଆସିଛି ଆଉ ଟେକ୍ସଚର ଦେଖନ୍ତୁ। ଏଇଭଳିଆ ରଖିବେ, ବେଶୀ ଆଉ ଗାଢା କରିବେନି। ଆଉ ଏବେ ତ ମୁଁ ଏଇଟା ଡାଇରେକ୍ଟ ସର୍ଭ କରିବି, ତେଣୁକରି ମୁଁ ଟିକେ ଗାଢା କରିଦେଇଥିଲି। ଯଦି ଆପଣ ଲେଟ୍ରେ ସର୍ଭ କରିବେ ନା, ଟିକେ ପାଣିଆ ରଖିବେ। ଆଉ ସର୍ଭ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଉପରୁ କିଛି ଡ୍ରାଏ ଫ୍ରୁଟ୍ସକୁ ଚପ୍ କରିକି ରଖିଥିଲି। ଆଉ କିଛି ପିସ୍ତା, ଆଲମଣ୍ଡକୁ ଏମିତି ଉପରୁ ଦେଇ ଦଉଛି। ଆଉ କିଛି କାଜୁ କିସମିସ ବି ମୁଁ ରଖିନେଇଥିଲି, ତ ତାକୁ ମଧ୍ୟ ମୁଁ ଉପରୁ ଆଡ୍ କରିଦେବି। ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇଲା ବେଳେ ବି ମୁହଁରେ ବାଜିଲେ ବହୁତ ବଢିଆ ଲାଗିବ। ତ ଆପଣମାନେ ବି ଏଇ ସିମେଇ କ୍ଷୀରିକୁ ଇଜିଲି ବନାନ୍ତୁ। ଏଇ ରାକ୍ଷୀ ପୂର୍ଣ୍ଣିମା ହେଲା, ଯେକୌଣସି ଓଷାବାର ବ୍ରତରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ପିଲାମାନଙ୍କୁ ବି ବହୁତ ଭଲ ଲାଗିବ, ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ବେଶୀ ଅନହେଲ୍ଦି ହେଇନଥାଏ, ବହୁତ ହି ଟେଷ୍ଟି ମଧ୍ୟ ହେଇଥାଏ। କମ୍ ଖର୍ଚ୍ଚରେ ଆମେ ବହୁତ ହି ବଢିଆ ଜିନିଷ ଘରେ ବନେଇ।
ଖାଇପାରିବା। କେମିତି ଲାଗିଲା ଛୋଟ ରେସିପିଟି ନିହାତି କମେଣ୍ଟରେ ଲେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଏବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏଁ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଏବେ ଫଲୋ କରିନିଅନ୍ତୁ। ଆଗକୁ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।